ଆମେରିକାରେ ରାବଣ ଦହନର ଚିତ୍ର। ଆମେରିକାର କାଲିଫର୍ଣ୍ଣିଆରେ କନକ ନ୍ୟୁଜ୍ ପାଇଁ ରିପୋର୍ଟ କରିଥିବା ରିତୁ ନିଜ କ୍ୟାମେରାରେ ତୋଳିଛନ୍ତି ରାମାୟଣର କଥାବସ୍ତୁ। ଏଠି ରାମ ବନବାସ ଯାଉଛନ୍ତି ଏବଂ ସୀତାଙ୍କ ହରଣ ବି ହେଉଛି, ଆଉ ଲଙ୍କା ଦହନ ସାଙ୍ଗକୁ ରାବଣ ପୋଡ଼ି ବି ହେଉଛି। ଦେଖନ୍ତୁ ଦୁର୍ଗା ପୂଜା ଅବସରରେ ଆମେରିକାରେ କେମିତି ଚାଲିଛି ରାମଲୀଳା।
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛନ୍ତି କାଲିଫର୍ଣ୍ଣିଆର ମିଲପିଟା ସହରରେ। ତ ଆପଣମାନେ ପଛରେ ଦେଖିପାରୁଥିବେ, ସେଇଠି ରାମଲୀଳା ଚାଲିଛି। ଏଇଠି ଯେଉଁ ହିନ୍ଦୁ କମ୍ୟୁନିଟି ମାନେ ଅଛନ୍ତି, ତ ସେଇମାନଙ୍କର ଏଇଟା ଗୋଟେ ଛୋଟ ପ୍ରୟାସ। ଆକ୍ଚୁଆଲି ସେମାନଙ୍କର କହିବା କଥା କି ଆମର ଯେଉଁ ଏଇ ଜେନେରେସନର ଛୁଆମାନେ ଯେଉଁମାନେ ଆସିକି ବାହାରେ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ରାମାୟଣ କଥା, ଏଇସବୁ ଜିନିଷ ଉପରେ ସେମାନଙ୍କର ବି ନଲେଜ ରହିବା ଦରକାର। ତ ସେଇଟା ତ ଡ୍ରାମା କରିକି ଯଦି ଆମମାନେ କିଛି ଦେଖାଉଛନ୍ତି, ସେଇଟା ଛୋଟ ଛୁଆମାନେ ବହୁତ ଜଲ୍ଦି କ୍ୟାପଚର କରିନିଅନ୍ତି ଆଉ ସେମାନେ ବହୁତ ଭଲସେ ବୁଝିପାରନ୍ତି ଏଇ ଜିନିଷକୁ। ତ ସେଇଥିପାଇଁ ଏମାନଙ୍କର ଗୋଟେ ଛୋଟ ପ୍ରୟାସ। ଏଇଠି ଆପଣମାନେ ଦେଖିପାରୁଥିବେ ରାମଲୀଳା ଚାଲିଛି, ଆଉ ସେଇଠି ଆପଣ ଦୂରରେ ଦେଖିପାରୁଥିବେ ରାବଣ ବି ଅଛନ୍ତି। ତ ରାମାୟଣ ସରିଲା ପରେ ରାମ ଯାଇକି ରାବଣକୁ ଦହନ କରିବେ। ତ ସେଇଟା ମୁଁ ଆପଣମାନଙ୍କୁ ସିଧାସଳଖ ସେଇଠୁ ଦେଖେଇବି ଯାଇକି। ତ ଏବେ ଚାଲନ୍ତୁ ଦେଖିବା ଏଇଠି ରାମାୟଣ କେମିତି ହେଉଛି।
एक राजा के राज दुलारे बन बन फिरते मारे मारे।
भैया उस सुंदर मूर्ख को मारकर शीघ्र ही लौट आएंगे।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ରାବଣ ଦହନ ସରିଯାଇଛି। ତ ଆପଣମାନେ ଭାବୁଥିବେ, ରାଇଟ୍, ନବମୀରେ ଏମାନେ କେମିତି ରାବଣ ଦହନ କରିଲେ? ଆକ୍ଚୁଆଲି ଏଇଠି ଯାହା ବି ଫେଷ୍ଟିଭାଲ ସେମାନେ ସେଲିବ୍ରେଟ୍ କରନ୍ତି, ସବୁ ସାଟରଡେ ଆଉ ସଣ୍ଡେରେ ହିଁ କରିଥାନ୍ତି, କାରଣ ଏଇଠି ସମସ୍ତେ ଜବ୍ କରୁଥାନ୍ତି ଆଉ ସମସ୍ତେ ଛୁଟି ନେଇକି ନିଜର ପର୍ବକୁ କେବେ ବି ଭୁଲି ନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ସେଲିବ୍ରେଟ୍ କରୁଛନ୍ତି। ତ ତାଙ୍କର ଗୋଟେ ବହୁତ ସୁନ୍ଦର ପ୍ରୟାସ ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ବି ଆସିଛନ୍ତି, ଯୋଉଟାକି ଆମମାନଙ୍କୁ ଏମାନଙ୍କୁ ଧନ୍ୟବାଦ ଦେବା ଦରକାର କି ଏତେ ଦୂରରେ ଥାଇକି ବି ଏମାନେ ଏତେ ବଢ଼ିଆ ଆମମାନେ ସେଲିବ୍ରେଟ୍ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଠିକାର ରାବଣ ଦହନ। କାଲିଫର୍ଣ୍ଣିଆରୁ ରିତୁ, କନକ ନ୍ୟୁଜ୍।